ମୋର ଭିଉଅର୍ସମାନଙ୍କୁ ମୋର ଚ୍ୟାନେଲକୁ ସସ୍ନେହ ସ୍ୱାଗତ ଜଣାଇ ଆଜିର କବିତାଟି ପାଠ କରୁଛି। ବର୍ତ୍ତମାନର ବସ୍ତୁବାଦୀ ସମାଜରେ ମଣିଷ ପାଇଁ ସ୍ନେହ ଓ ଭଲ ପାଇବା ଦୁର୍ଲଭ ହୋଇଯାଇଛି। ମଣିଷ ସ୍ନେହ ଶ୍ରଦ୍ଧାର ସନ୍ଧାନରେ ଯାଇ ଅନେକ ଯନ୍ତ୍ରଣାକୁ ସାମ୍ନା କରୁଛି। ଏହା ହିଁ ବାସ୍ତବତା। ମୋର କବିତାଟି ଶୁଣନ୍ତୁ। କବିତା ଚାହଁ ନାହିଁ ପ୍ରତିଦାନ। ହୃଦୟରେ ଯଦି କାହା ପ୍ରତି ଅଛି ଅଫୁରନ୍ତ ସ୍ନେହ ଭାବ, ସ୍ନେହ ପାଇଁ ତାର କରିପାର ଯଦି ତୁମେ ସବୁକିଛି ତ୍ୟାଗ। ହୃଦୟରେ ଯଦି କାହା ପ୍ରତି ଅଛି ଅଫୁରନ୍ତ ସ୍ନେହ ଭାବ, ସ୍ନେହ ପାଇଁ ତାର କରିପାର ଯଦି ତୁମେ ସବୁକିଛି ତ୍ୟାଗ, ପ୍ରତିଦାନେ କିନ୍ତୁ ଚାହଁ ନାହିଁ କେବେ ତୁମ ଭଳି ସମ ସ୍ନେହ, ସେହି ପ୍ରତିଦାନ ଆଶା ହିଁ ଭରିବ ତୁମ ମରମରେ କୋହ। ଭିନ୍ନ ଭିନ୍ନ ଥାଏ ମାନବ ପ୍ରକୃତି, ଭିନ୍ନ ଭିନ୍ନ ଥାଏ ମାନବ ପ୍ରକୃତି, ମାନବ ଚରିତ୍ର ଭିନ୍ନ, ଜଣେ ଜଣକଠୁ ରହିବ ଅଲଗା, ଏହି ପ୍ରକୃତି ନିୟମ। ବିଚିତ୍ର ସଂସାର ବିଚିତ୍ର ମାନବ, ବିଚିତ୍ର ସଂସାର ବିଚିତ୍ର ମାନବ, ବିଚିତ୍ର ଏ ଧରାଧାମ, କେହି କାହା ସହ ନୁହେଁ ତୁଳନୀୟ, ସଭିଏଁ ସ୍ୱତନ୍ତ୍ର ଭିନ୍ନ। ସ୍ନେହ ମମତାରେ ଭରି ରଖିଥାଅ, ସ୍ନେହ ମମତାରେ ଭରି ରଖିଥାଅ ତୁମ ଏଇ ହୃଦୟକୁ, ନିଜ ସଦ୍ଗୁଣର କର ଉପଯୋଗ ଧ୍ୟାନ ରଖି ସଂସାରକୁ। ଅତି ବିଶ୍ୱାସରେ ମିଳିପାରେ ଧୋକା, ଅତି ବିଶ୍ୱାସରେ ମିଳିପାରେ ଧୋକା, ସଚ୍ଚା ପାଏ ବେଇମାନି, ସ୍ନେହ ବଦଳରେ ମିଳିପାରେ ଘୃଣା, କେବେ ଏହା ଭୁଲିବନି। ସ୍ନେହ ବଦଳରେ ମିଳିପାରେ ଘୃଣା, କେବେ ଏହା ଭୁଲିବନି। ସୁବାସିତ ପୁଷ୍ପ ପାରିବ କି କେବେ, ସୁବାସିତ ପୁଷ୍ପ ପାରିବ କି କେବେ ସୁବାସକୁ ରୋକି ତାର, ଦୀପଟିଏ କେବେ ଲୁଚାଇ ପାରେ କି ନିଜସ୍ୱ ଆଲୋକ ତାର। ବିତରି ଦେବାରେ ଆନନ୍ଦ ତାଙ୍କର, ବିତରି ଦେବାରେ ଆନନ୍ଦ ତାଙ୍କର, ପ୍ରତିଦାନ ଆଶା ନାହିଁ, ଦୀପ ଲିଭିଗଲେ ଅଖୋଜା ଅଲୋଡ଼ା ପୁଷ୍ପ ଆବର୍ଜନା ହୋଇ। ତଥାପି ନିଜସ୍ୱ ସୁଗୁଣକୁ କେବେ, ତଥାପି ନିଜସ୍ୱ ସୁଗୁଣକୁ କେବେ କରି ନପାରନ୍ତି ତ୍ୟାଗ, ପ୍ରତିଦାନ ଆଶା ନଥାଏ ବୋଲି ତ ନଥାଏ ମନରେ ରାଗ। ସେହିଭଳି ନିଜ ସୁଗୁଣର କେବେ, ସେହିଭଳି ନିଜ ସୁଗୁଣର କେବେ ପ୍ରତିଦାନ ଚାହଁ ନାହିଁ, ପ୍ରତିଦାନ ଆଶା ଭରିବ ନିରାଶା ଅଟଳ ଅକାଟ୍ୟ ଏହି, ପ୍ରତିଦାନ ଆଶା ଭରିବ ନିରାଶା ଅଟଳ ଅକାଟ୍ୟ ଏହି। ଆଶା କରୁଛି ମୋର କବିତାଟି ଆପଣମାନଙ୍କ ମନକୁ ଛୁଇଁ ପାରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।